ନାଗେଶ୍ୱର, ଆପଣ ହେଉଛନ୍ତି ମୁଖ୍ୟ। କେବେଠୁ ଏଠି ଭଡ଼ା ନେଇ ଖେଳୁଥିଲେ?
ଏବେ ଅଛି 5-6 ଦିନ ହେଲା, ସପ୍ତାହେ ହେଇଛି।
ଭଡ଼ା ନେଇ ସପ୍ତାହ ହେଲା ରହୁଥିଲେ?
ସେ ସାଙ୍ଗଟା ଆସିଥିଲା, ବାହାର ସାଙ୍ଗଟା, ଆମେ ରହୁଥିଲୁ।
ହଁ, ତାହେଲେ ଏଗୁଡ଼ା ସବୁ କୋଉଠୁ ଆସିଲା? ଏଇ ସବୁ ଜିନିଷ କ'ଣ? ଏଇ ଯେଉଁ ପ୍ଲେଇଂ କାର୍ଡ଼ ଅଛି, ଏସବୁ କ'ଣ ଅଛି ସବୁ?
କିଛି
କେବେଠୁ ଖେଳୁଥିଲେ ଜୁଆ ଏଠି?
ଜୁଆ ଆଜି ହିଁ ଖେଳିଥିଲୁ, ଟାଇମ୍ ପାସ୍ କରୁଥିଲୁ, କାମ୍ପି ଖେଳୁଥିଲୁ।
ଓ, ମାନେ ଜୁଆ ବି ଟାଇମ୍ ପାସ୍ ଖେଳ।
କାମ୍ପି ଖେଳୁଥିଲୁ।
ହଁ, ଯେ କେତେ ଜଣ କାହା କାହା ଖେଳିଛନ୍ତି? ଏମାନେ ସବୁ କିଏ? ଏମାନେ ଯୋଉ ଚାରି ଜଣ ଯୋଉ ଅଛନ୍ତି, ଏମାନେ ସବୁ କିଏ?
ସବୁ ସାଙ୍ଗସାଥି ଚିହ୍ନା ପରିଚୟ।
କେମିତି ପରିଚିତ? ଏଇ ଯୋଉ ଚାରି ଜଣ ଆପଣଙ୍କ ସହ ଅଛନ୍ତି, ଏମାନଙ୍କ ସହ କେମିତି ପରିଚିତ?
କହିପାରିବି।
ହଁ, କହୁନାହାନ୍ତି। ଭାଇ, କୋଉଠୁ ଆସିଥିଲେ?
ହୁଁ।
ଘରଟା କୋଉଠି?
ହଁ, ସୁନ୍ଦରଗଡ଼।
ସୁନ୍ଦରଗଡ଼ ଆସିଥିଲେ ଏଠି ଜୁଆ ଖେଳିବା ପାଇଁ?
ଖେଳିବା ପାଇଁ ଆସିନି, ମୁଁ ତ ବୁଲାବୁଲି ପାଇଁ ଆସିଛି ନା।
ମାନେ ବୁଲିବା ପାଇଁ ସବୁ ଏସବୁ ଜିନିଷ ରଖନ୍ତି ଲୋକ?
ମୁଁ ସବୁ ଜାଣିନି, ମୁଁ ତ ଶୋଇଥିଲି, ମାନେ କ'ଣ କରୁଥିଲେ ମୁଁ ଜାଣିନି।
ହଁ, କେତେ ଜଣ ଏଠି ଥିଲେ ୟା ଭିତରେ?
ଏ 4 ଜଣ ଥିଲେ କି ନା 5 ଜଣ ଥିଲେ ମୁଁ ଜାଣିପାରିନି।
5 ଜଣ 6 ଜଣ ଥିଲେ।
ହଁ, 4-5 ଜଣ ଥିଲେ ବୋଧେ।
କେତେ ଟଙ୍କା ଲଗେଇଥିଲେ?
ସେ 50-50 ଟଙ୍କା ଖେଳୁଥିଲେ।
50-50 ଟଙ୍କା। ଯଦି 50-50 ଟଙ୍କା ଖେଳୁଥିଲେ, ଏତେ ଗୁଡ଼ା ଟଙ୍କା କୋଉଠୁ ଆସିଲା?
ମୁଁ ଜାଣିନି, 50 ଟଙ୍କା ଖେଳିଲେ ମୁଁ ଆରାମରେ ଶୋଇଲି।
ଆପଣ କେତେ ଟଙ୍କା ଖେଳୁଥିଲେ?
ମୁଁ ଖେଳିନି, ପଚାରନ୍ତୁ ସତରେ।
ମାନେ ସୁନ୍ଦରଗଡ଼ରୁ ନାଗେଶ୍ୱର ସହ କେମିତି ପରିଚିତ ହେଲା?
ସେ ଆମର ସାଙ୍ଗସାଥି ଆଉ।
ହଁ, ଅନଲାଇନ୍ ମାଧ୍ୟମରେ କ'ଣ ଖେଳୁଥିଲେ ବା? କେମିତି ଖେଳୁଥିଲେ? ଅନଲାଇନ୍ ଖେଳ ଆଉ କ'ଣ ହେଇଥିଲା ଟିକେ କହୁନାହାନ୍ତି।
ଅନଲାଇନ୍ ନାହିଁ। ଏ ଟାଇମ୍ ପାସ୍ ଅନଲାଇନ୍ କେଉଁଠି କେଉଁଠି ଲଗେଇଛୁ?
କେତେ ଟଙ୍କା ସବୁ ଲଗେଇଥିଲେ?
ସେ ତ ଟୋଟାଲି ଆମ ପକେଟରେ ଯାହା ପଇସା ଥିଲା ସବୁ ନେଇଗଲେ ସମସ୍ତଙ୍କର, ଆଉ ଲଗେଇବୁ କ'ଣ?
ଦେଖନ୍ତୁ, ଖବର ଥିଲା ଏଇଠି ଖେଳ ହେଉଛି ବୋଲି, ତ ତାକୁ ଆଧାର କରି ଆଜି ଆମେ ସ୍ପେଶାଲ ସ୍କ୍ୱାଡ୍ ନୟାପଲ୍ଲୀ ପୋଲିସ ଆମେ ରେଡ୍ କରିଥିଲୁ। ତ ସେ ରେଡ୍ କଲାବେଳେ ପର୍ଟିକୁଲାର ଘରେ ଖେଳ ହେଉଥିଲା ଖବର ଥିଲା, ତ 5 ଜଣ ଏଠି ଅଛନ୍ତି ଥିଲେ ଆମେ ପାଇଲୁ। ପ୍ଲେଇଂ କାର୍ଡ଼ସ୍ ଟଙ୍କା କିଛି ଅଛି, ଟଙ୍କା ରିକଭରି ହେଇଯାଇଛି। 5 ଜଣ ଡିଟେନ୍ ଅଛନ୍ତି, ତାଙ୍କୁ ଭେରିଫାଇ କରାହେଉଛି।
ସାର୍, କୁହାଯାଉଛି ଯେ ନାଗେଶ୍ୱର ବହୁତ ଦିନ ହେଲାଣି ରହୁଥିଲା ବୋଲି।
ହଁ, ଖବର ଅଛି, ସେ 5-6 ଦିନ ଏଠି ସେ ନିଜେ ଆଡ଼ମିଟ୍ କରିଛନ୍ତି, ଏଇଟା ରେଗୁଲାର ସେ ଖେଳୁଥିଲେ ଏଠି।
ସାର୍, ଗୋଟେ ଅର୍ଚିଡ୍ ଭିଲା ଭଳି ଆପାର୍ଟମେଣ୍ଟରେ ଭଡ଼ା ନେବାର ଉଦ୍ଦେଶ୍ୟ କ'ଣ ଥିଲା?
ଏଇଟା ତାର ମଡସ୍ ଅପରେଣ୍ଡି ଥିଲା। ଏଠି କେହି ଜାଣିପାରିବେନି, ଯେମିତି ହୋଟେଲ ନାଁରେ ରହିକି ବାହାର ପିଲାକୁ ଡାକିକି, ଯେମିତି ଦେଖ ସୁନ୍ଦରଗଡ଼ ପିଲା ଆସିଛନ୍ତି, ଖୋର୍ଦ୍ଧାର ପିଲା ଆସିଛନ୍ତି, ଖେଳୁଛନ୍ତି ସେମାନେ ଆସିକି।
ସାର୍, କେତେ ଟଙ୍କା ଲଗେଇଲେ କେତେ ଟଙ୍କା ପାଇବାର ଆଶା ଦେଉଥିଲେ ସେମାନେ?
ସେମିତି ଜଣାପଡ଼ିନି କିଛି, ଆମେ ପରେ ଏନକ୍ୱାରି କଲେ ଜଣାପଡ଼ିବ ସେଟା।
ସାର୍, କ'ଣ କ'ଣ ଜବତ ହେଇଛି ସେମାନଙ୍କଠୁ?
ଦେଖ, ପ୍ଲେଇଂ କାର୍ଡ଼ସ୍ ଅଛି, ମନି ଅଛି, ତାପରେ ତାଙ୍କର ATM card ଅଛି, କ୍ରେଡ଼ିଟ୍ କାର୍ଡ଼ ଅଛି, ବ୍ୟାଙ୍କ ଖାତା ଅଛି, ସେଇଟା ଟୋଟାଲ୍ ଭେରିଫାଇ ହେବ ସେମାନଙ୍କର। ହଁ,
ସାର୍, କେତେ ଟଙ୍କା କ'ଣ ଆସିବ ଲାଗୁଛି ସାମ୍ନାକୁ ଅନଲାଇନ୍ ମାଧ୍ୟମରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥିଲା?
ହେଲେ ସେଇଟା ଅଛି, ଯାର ଭେରିଫାଇ କଲେ ଜଣାପଡ଼ିବ। ବ୍ୟାଙ୍କ
ସାର୍, ଏମାନେ 5 ଜଣ ନା ଅନ୍ୟ କିଏ କିଏ ବି ଥିଲେ?
ଅନ୍ୟ ସେମାନେ ଆଉ କିଏ ଜଣାପଡ଼ିବ। ଆଉ ଆଜି ତ 5 ଜଣ ଅଛନ୍ତି, ରେଗୁଲାର କାହାକୁ ଡାକୁଥିଲେ, ତାଙ୍କର ଫୋନ୍ କଲେକ୍ସନ୍ କଲେ ଜଣାପଡ଼ିବ।
ସାର୍, ଯେହେତୁ ଏଠି 7ରୁ 8 ଦିନ ହେବ ନାଗେଶ୍ୱର ଭଡ଼ା ନେଇ ରହୁଛି, ପୁରା ଡିଟେଲ୍ସ ବାହାର କରାଯିବ, କିଏ ଯିବା ଆସିବା କିଏ କିଏ କରୁଥିଲେ।
ହଁ, ଡିଟେଲ୍ ଆମେ ସେଇଟା ଟ୍ରାଏ କରିବୁ ଆମେ ସେଇଟା।
ସାର୍, ଆବଶ୍ୟକ ପଡ଼ିଲେ ନାଗେଶ୍ୱର ନାଁ ଯେହେତୁ ପୂର୍ବରୁ ମଧ୍ୟ ମାମଲା ରହିଛି, ଯେ ଏଥିରେ ମୁଖ୍ୟ ନାଗେଶ୍ୱର ନା ଆଉ କିଏ?
ହଁ, ସେଇଟା ଆଉ କିଏ ସେ ଜଣାପଡ଼ିବ, ତାଙ୍କର ତ ସିଏ ଅଛି ବୋଲି ଖବର ପଡ଼ୁଛି, ଆମେ ଜଣାପଡ଼ିବ।
ଏମାନେ ଆକ୍ଚୁଆଲି ଆସନ୍ତି, ମୁଁ ତ ମାସେ ହେଲା ଦେଖିଲିଣି। ଆକ୍ଚୁଆଲି ଆମର 4-5ଟା ପ୍ରପର୍ଟି ଅଛି, ମୋ ଭିଣୀଙ୍କର ପ୍ରପର୍ଟି ସବୁ। ମୋର ଗୋଟେ ରାଉଣ୍ଡ ଅପ୍ରେ ଯାଏ, ମାନେ ସବୁବେଳେ ଗୋଟେ ଜାଗାରେ ବସେନି। ତ ମୁଁ କିନ୍ତୁ ୟାଙ୍କୁ ଦେଖିଲିଣି ପାଖାପାଖି ମାସେ ହେବନି ମୁଁ ଦେଖିଲିଣି। ତ ଇଏ କ'ଣ କରନ୍ତି କି କିଛି ଦିନ ରହନ୍ତି, 3-4 ଦିନ ଧର ରହିଲେ, ତାପରେ ପୁଣି ପଳେଇବେ, ପୁଣି 2-4 ଦିନ ପରେ ପୁଣି ଆସିଲେ, 2-3 ଦିନ ରହିଲେ, ପଳେଇଲେ। ତ ଏମିତି ଗୋଟେ ଫ୍ରିକୁଏଣ୍ଟଲି ସିଏ ମୁଁ ସାର୍ ହଠାତ୍ ମାନେ ମୁଁ ତ ଏବେ ଏଇଟା ଦେଖିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ସନ୍ଦେହ ହେଇନି
ଆସନ୍ତି, ମିଶନ୍ତି, ବସନ୍ତି, ତାର ପିଲା ଆସନ୍ତି 2-3 ଜଣ। କାରଣ ଆମର ଯେହେତୁ ନିୟମ ଅଛି ଆମେ 3 ଜଣଙ୍କ ଉପରେ ରୁମ୍ ଦେଇପାରିବୁନି। ତ ତାଙ୍କର ଯେଉଁ ପିଲା ଆସନ୍ତି ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍, ଭାଇ କେତେ ସମୟ ଆମେ ପଚାରିଦେଉ, ଏଇ ଘଣ୍ଟେ 2 ଘଣ୍ଟାରେ ପଳେଇବା। ରିଏଲି ବି ସେ ଘଣ୍ଟା ଘଣ୍ଟା ରହିକି ସେମାନେ ପଳାନ୍ତି। ତେଣୁ କରିକି ଆମେ ଆଉ ସେ ଜିନିଷଟାକୁ ଏତେଟା ଆଉ ଇଏକୁ ଆସିପାରିଲାନି ଆମ ଭିତରେ।
ଯେ ଭାଇ କଥା ହେଉଛି ଯେ ଘର ଭଡ଼ା ଦେଉଛନ୍ତି ଅର୍ଚିଡ୍ ଭିଲା ଭଳି ଗୋଟେ ରେସିଡେନ୍ସିଆଲ ଜାଗାରେ,
ବହୁତ ବ୍ୟାଡ଼୍ ଜିନିଷ, ମାନେ ମୁଁ ତ ଜାଣିଲା ପରେ ମୋତେ ବି ତ ମାନେ ବହୁତ ଖରାପ ଲାଗୁଛି। ଏସବୁ ଜିନିଷ ଏଇ ଭିତରେ ବି ଚାଲୁଛି, ଏଇଟା ତ ହେବା କଥା ନୁହଁ ସାର୍, it's very bad
ଯୋଉଠି ବଡ଼ ବଡ଼ ଅଫିସ୍ ଅଛି, ଭିଆଇପି ଭିଭିଆଇପି ମାନେ ରହୁଛି, ତା ଭିତରେ ଘଟଣା ଘଟୁଛି।
ସାର୍. କ'ଣ କରିବା, ଏଇଟା ତ ମୁଁ ମାନେ ଆମେ ଏବେଠୁ ନିହାତି ମାନେ ସଜାଗ ହଉ ଏସବୁ ଜିନିଷ, କାହିଁକିନା ଆମ ମାଇଣ୍ଡରେ ବି କେବେ ପଶିନି ଏସବୁ ଜିନିଷ। ଆସନ୍ତି, ଘର ନିଅନ୍ତି, ରୁହନ୍ତି, ଯାଆନ୍ତି, ଆମେ ଡକୁମେଣ୍ଟ ଯେମିତି ବାକାୟଦା ରଖିବା କଥା ରଖିଦେଉ। ତ ଆକୁ ଆମେ କେବେ ବି ମାନେ ଏଇଟା ଗୋଟେ ଆଜି ହେଲା ପରେ ଗୋଟେ ମୋତେ ବି ମାନେ ଫିଲ୍ ହେଉଛି ଯେ ଆମକୁ ଆଉ କିଛିଟା ବି ପଦକ୍ଷେପ ନେବାକୁ ପଡ଼ିବ।
ଯେ ନାଗେଶ୍ୱର କେବେଠୁ ଭଡ଼ା ରହୁଥିଲା ଏବଂ କେତେ ଟଙ୍କା?
ମୁଁ ସେ ତାଙ୍କୁ ହିଁ ମୁଁ ପ୍ରାୟ ଦେଖିଛି, ବାକି ଲୋକଙ୍କୁ ମୁଁ ଏତେ, କାହିଁକିନା ମୁଁ ତ ରେଗୁଲାରଲି ବସେନି ଏଠି, କିନ୍ତୁ ମୁଁ ବାକି ଲୋକଙ୍କୁ ଏତେ ମୁଁ ତାଙ୍କୁ କିନ୍ତୁ ମୋ ଫେସ୍ ପୁରା ମନେ ଅଛି। ମୁଁ ଯାହା ପ୍ରାୟ ବେଳେ ଆସେ ମୁଁ ତାଙ୍କୁ ଦେଖେ ଯିବା ଆସିବା କରୁଥାନ୍ତି। ମୁଁ ତାଙ୍କ ବିଷୟରେ ପଚାରିଛି ପିଲାଙ୍କୁ, ଆରେ ଇଏ କ'ଣ ନା ଇଏ ତ ଆସିକି ରହିକି ପୁଣି ପଳେଇଥିଲେ, ପୁଣି ଆସିଛନ୍ତି। ମୁଁ ଟା ଯେତିକି ଖବର ନେଇଛି ଆମ ରିସେପସନ୍ରୁ।
ଯୋଉ ଅନ୍ୟ ଯେଉଁମାନେ ଆସନ୍ତି ସେମାନଙ୍କ ରିସେପସନ୍ ଲିଷ୍ଟ ରୁହେ ଯେ ନାଁ କ'ଣ, ଡକୁମେଣ୍ଟ
କିଏ ଧର ଅଧଘଣ୍ଟେ ଘଣ୍ଟେ ପାଇଁ ଆସିଲେ ତ ଜେନେରାଲି ଆମେ ସଡ଼ନ୍ ଜଣେ ପଳେଇଲା ଗୋଟେ ଅଧଘଣ୍ଟେ ପାଇଁ ତ ରଖାଯାଏନି। ଯେ ଟିକେ ଲଙ୍ଗ୍ ରହିଲା ମାନେ ଆମେ ରଖିଦେଉ ଡକୁମେଣ୍ଟ। ଲଙ୍ଗ୍ ରହିବ ଯଦି ଆମେ ରଖିଦେଉ। ଏମିତି ଧର 5-10 ମିନିଟ୍ 15 ମିନିଟ୍ ପାଇଁ ଜଣେ ଭିଜିଟ୍ କରିକି ଯାଉଛି, ସମସ୍ତଙ୍କର ରଖିବା ତ ସାର୍ ପସିବୁଲ୍ ହେବନି।
ଯେ କେତେ ଟଙ୍କାରେ ଘରକୁ ସେ ଭଡ଼ା ନେଇଥିଲା?
ମୁଁ ଏକ୍ଜାକ୍ଟଲି କହିପାରିବିନି, ଦେଖିଲେ ଜାଣିପାରିବି। କିନ୍ତୁ ଆମର ଏଇ 800, 1000, 1200 ଏଇ ରେଞ୍ଜରେ ସବୁ ଘର ଅଛି, ରୁମ୍ ଅଛି।
ଆମେ ଏଠି ସ୍ପେଶାଲ ଆମର ଗୋଟେ ଇଣ୍ଟେଲିଜେନ୍ସ ଥିଲା, ଏଠି ଆମର ଗେମ୍ବଲିଂ ହେଉଛି ବୋଲି, ତ ପର୍ଟିକୁଲାର ରୁମ୍ ବି ଆମର ଏଠି ଫିକ୍ସ ଥିଲା। ତ ଆମେ ସେଠି ରେଡ୍ କଲୁ, ୫ ଜଣ ଡିଟେନ୍ ଅଛନ୍ତି, 15,160 ଟଙ୍କା ଆମର ସିଜ୍ ହେଇଛି, 8ଟା ମୋବାଇଲ ସିଜ୍ ହେଇଛି, ପ୍ଲେଇଂ କାର୍ଡ଼ସ୍।
ସାର୍, କେବେଠୁ ସେ ଏଠି ରହୁଥିଲେ ଏବଂ ମୁଖ୍ୟ କିଏ?
ସେ ନାଗା ବୋଲି ଯେଉଁ ଡିଟେନ୍ ଅଛି, ସେ 6-7 ଦିନ ହେଲା ସେ ଏଠି ରହିକି ଏଠି କରୁଥିଲା। ତ ଫର୍ଦର ଭେରିଫିକେସନ୍ ଅଛି, ଜଣାପଡ଼ିବ କେବେ ସେ ଚଲାଉଥିଲେ, କିଏ କିଏ ଆସୁଥିଲେ।
ସାର୍, ଯେଉଁ ଅନ୍ୟ 4 ଜଣଙ୍କୁ ଗିରଫ କରାଯାଇଛି, ସେମାନେ ସାର୍ କେଉଁଠି, କେଉଁ ଅଞ୍ଚଳର?
ସେଇଟା କିଏ ସୁନ୍ଦରଗଡ଼ ଅଛନ୍ତି, ଖୋର୍ଦ୍ଧାରେ ଅଛନ୍ତି, ଜଗତପୁର ଆମର ଏଠି ଜାଗମାରରେ ଅଛନ୍ତି। ସେଇଟା ଭେରିଫିକେସନ୍ କରୁଛୁ, ଦେଖାଯିବ, ଜଣାପଡ଼ିବ।
ସାର୍, ପରିଚିତ ନାଗା ସହ ସେମାନଙ୍କର କେମିତି ସାର୍ ପରିଚିତ ହେଲା?
ସେ ତାଙ୍କର ଘର ହେଉଛି ବ୍ରହ୍ମପୁର ଅଛି। ସେ ରେଗୁଲାର ମାନେ ଗ୍ୟାମ୍ବଲିଂ ଖେଳନ୍ତି ବୋଲି ସେ ଆଡ଼ମିଟ୍ କରିଛନ୍ତି। ତା ଭେରିଫାଇ କରାଯିବ, ସିଏ କେତେ କ'ଣ ଅଛି ଜଣାପଡ଼ିବ।
ସାର୍, ଅନଲାଇନରେ କିଛି ଖେଳ କଥା କୁହାଯାଉଛି,
ସେଇଟା ତାର ମୋବାଇଲ ସବୁ ସିଜ୍ ହେଇଛି, ତାର ଗୋଟେ ଆମର କ୍ରେଡ଼ିଟ୍ କାର୍ଡ଼ ଅଛି, ATM card ଅଛି, ଆଉ ବ୍ୟାଙ୍କ ପାସବୁକ୍ ଗୋଟେ ଅଛି। ସେଇଟା ଭେରିଫାଇ କଲେ ଜଣାପଡ଼ିବ।
କ୍ରାଇମ୍ କ'ଣ ଅଛି?
ସେଇଟା ଏବେ ଭେରିଫିକେସନ୍ ଜଣାପଡ଼ିନି, ପଡ଼ିଲେ ଜଣାପଡ଼ିବ।